ତେଲ ଟ୍ୟାଙ୍କର ଛାଡୁନାହାନ୍ତି ଆନ୍ଦୋଳନକାରୀ ଡ୍ରାଇଭର। ଟିଟଲାଗଡ଼ ନିକଟ ସଇଁତଳା ପାଖ ଲାଚୁଟ ଛକରେ ଚାରିଟି ପେଟ୍ରୋଲ ଟ୍ୟାଙ୍କର ଅଟକାଇଛନ୍ତି ଡ୍ରାଇଭର ସଂଘ। ଘଟଣାସ୍ଥଳରେ ସଇଁତଳା ଦେଓଗାଁ ପୋଲିସ, ବଲାଙ୍ଗୀର ସଦର ଏସ୍ଡିପିଓ ପହଞ୍ଚିଥିବା ସୂଚନା ମିଳିଛି। ଟ୍ୟାଙ୍କର ଛାଡ଼ିବା ପାଇଁ ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ବୁଝାସୁଝା କରାଯାଉଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ତେଲ ଟ୍ୟାଙ୍କର ଛାଡୁନାହାନ୍ତି ଆନ୍ଦୋଳନକାରୀ ଡ୍ରାଇଭର। ଟିଟଲାଗଡ଼ ନିକଟ ସଇଁତଳା ପାଖ ଲାଚୁଟ ଛକରେ ଚାରିଟି ପେଟ୍ରୋଲ ଟ୍ୟାଙ୍କର ଅଟକାଇଛନ୍ତି ଡ୍ରାଇଭର ସଂଘ। ଘଟଣାସ୍ଥଳରେ ସଇଁତଳା ଦେଓଗାଁ ପୋଲିସ, ବଲାଙ୍ଗୀର ସଦର ଏସ୍ଡିପିଓ ପହଞ୍ଚି ବୁଝାସୁଝା କରୁଛନ୍ତି। ଟ୍ୟାଙ୍କର ଛାଡ଼ିବା ପାଇଁ ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ବୁଝାଉଛନ୍ତି ପୋଲିସ କର୍ମଚାରୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ ପ୍ରତିନିଧି ଅବିନାଶ ନନ୍ଦ। ଅବିନାଶ, ଯେହେତୁ ତେଲ ଟ୍ୟାଙ୍କରକୁ ବର୍ତ୍ତମାନ ଡ୍ରାଇଭର ସଂଘ ପକ୍ଷରୁ ଛଡ଼ା ଯାଉନି, ଚାରୋଟି ତେଲ ଟ୍ୟାଙ୍କର ବର୍ତ୍ତମାନ ଅଟକି ରହିଛି, ସ୍ଥିତି କଣ କେମିତି ଆପଣ ଦେଖୁଛନ୍ତି ଅବିନାଶ?
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଆଜି ତୃତୀୟ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯୋଉ ଆନ୍ଦୋଳନଟା ଚାଲିଥିଲା, ଆନ୍ଦୋଳନଟା ବର୍ତ୍ତମାନ ବା ଆଜି ମଧ୍ୟ ବି ଜାରି ରହିଛି। ଯଦି ଆମେ ବଲାଙ୍ଗୀର କିମ୍ବା ସଇଁତଲାର କହିବା, ସଇଁତଲାରେ ମଧ୍ୟ ଆଜି ଆନ୍ଦୋଳନଟା ଜାରି ରହିଛି। ଯେତେବେଳେ ସଇଁତଲା ଜାତୀୟ ରାଜପଥ 26 ଲାଚୁଟ ଛକରେ ସଇଁତଲା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନଟି କରାଯାଉଥିଲା, ଯେତେବେଳେ ଆନ୍ଦୋଳନଟି କରାଯାଉଥିଲା, ଯଦି ଆମେ କହିବା, ଯୋଉ ଆପଣ କହୁଥିଲେ ଯେ ପେଟ୍ରୋଲ ଟ୍ୟାଙ୍କକୁ ଡ୍ରାଇଭର ମହାସଂଘ ଅଟକାଇଛନ୍ତି, ଗତ 8 ତାରିଖରୁ ଡ୍ରାଇଭ ମାନେ ଚାରୋଟି ପେଟ୍ରୋଲ ମାନେ ବୋଝେଇ ମାନେ ଚାରୋଟି ଟ୍ରକ୍ ଝାରସୁଗୁଡ଼ାରୁ ବାହାରିକି ବଲାଙ୍ଗୀର ଦେଇକି ସେ ମାନେ କଳାହାଣ୍ଡି ହେଲା, ମାନେ କୋରାପୁଟ ହେଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ସେମାନେ ଯୋଜନା କରିଥିଲେ। କିନ୍ତୁ 8 ତାରିଖରୁ ସେହି ଟ୍ୟାଙ୍କକୁ ଦେଓଗାଁ ଅଟକା ଯାଇଥିଲା। ଯେତେବେଳେ ପୋଲିସର ହସ୍ତକ୍ଷେପ ପରେ ଦେଓଗାଁରୁ ଛାଡ଼ିଥିଲେ ଆଉ ଦେଓଗାଁରୁ ମାନେ କଳାହାଣ୍ଡି ଅଭିମୁଖେ ବାହାରିଥିଲେ। ଦେଓଗାଁରୁ ଯେତେବେଳେ ଛାଡ଼ିଥିଲେ ସେଇ ଟ୍ୟାଙ୍କ, ପୋଲିସର ହସ୍ତକ୍ଷେପ ପରେ ପରେ ସଇଁତଲା ଜାତୀୟ ରାଜପଥ 26 ଲାଚୁଟ ଛକରେ ମଧ୍ୟ ମାନେ ସେ ସେହି ଘଟଣାକୁ ସେ ପେଟ୍ରୋଲ ପମ୍ପର ଯୋଉ ଡ୍ରାଇଭର ମାନେ ଅଛନ୍ତି ତାଙ୍କୁ ସାମ୍ନା କରିବା ପାଇଁ ପଡିଥିଲା। ଏବଂ ଯୋଉ ଡ୍ରାଇଭର ମହାସଂଘ ସଇଁତଲାର ଅଛନ୍ତି, ସେମାନେ ଜାତୀୟ ରାଜପଥ 26ରେ ସେଇ ଚାରୋଟି ଟ୍ୟାଙ୍କକୁ ଅଟକାଇଛନ୍ତି। ଆଉ ଯେତେବେଳେ ଅଟକାଇଛନ୍ତି, ଘଟଣାସ୍ଥଳରେ ମାନେ ଉତ୍ତେଜନା ଦେଖାଦେଇଛି। ସେହି ଡ୍ରାଇଭର ମାନେ ଆଉ ଯଦି ଆମେ କହିବା ଆଉ ସେ ଯୋଉ ସବୁ ରହିଛନ୍ତି ଡ୍ରାଇଭର ସଂଘ, ସେମାନଙ୍କୁ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ମାନେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ବା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସଇଁତଲା ଥାନା ଅଧିକାରୀ, ଦେଓଗାଁ ଥାନା ଅଧିକାରୀ ଏବଂ ବଲାଙ୍ଗୀର ସଦର ଥାନା ଏସଡିପିଓ ନିଜେ ପହଞ୍ଚିକି ମାନେ ସ୍ଥିତିକୁ ରଖୁଛନ୍ତି, ଆନ୍ଦୋଳନକାରୀଙ୍କ ସହିତ ବୁଝାସୁଝା କରୁଛନ୍ତି, କାହିଁକି ଅଟକାଇଛନ୍ତି, କିଏ ଅଟକାଇଛନ୍ତି। ଯଦିଓ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଜରୁରୀକାଳୀନ ସେବାକୁ ମାନେ କୌଣସି ହିସାବରେ କୌଣସି ପରିସ୍ଥିତିରେ କେହି ବି ଡ୍ରାଇଭର ଅଟକାଇ ପାରିବେନି କିମ୍ବା କେହି ବି ଆନ୍ଦୋଳନକାରୀ ଅଟକାଇ ପାରିବେନି, ତଥାପି ସଇଁତଲାରେ କିପରି ଏ ପ୍ରକାର ପରିସ୍ଥିତି ଦେଖାଯାଉଛି। ଅନ୍ୟପଟରେ ଯଦି ଦେଖିବା, ଯାହା ଏସଡିପିଓ ସୂଚନା ଦଉଥିଲେ ଯେ ଯଦିଓ ସେ ଗଣମାଧ୍ୟମରେ ସାମ୍ନା ଆଣିନ୍ତି, ତଥାପି ସେ କହୁଥିଲେ ଯେ ଡ୍ରାଇଭର ମାନେ ସଂଘ ବିରୋଧରେ କୌଣସି ନା କୌଣସି ଏସଡିପିଓ କୁ ବି ମାନେ ଅଭିଯୋଗ ହୋଇଛି ଯେ କୌଣସି ନା କୌଣସି ହିସାବରେ ବା କୋଉଠି ମାନେ ବଲାଙ୍ଗୀରର ହଉ କିମ୍ବା ଦେଓଗାଁ ହଉ କି ସଇଁତଲା ହଉ, ମାନେ ପଇସା ନେଇକି ମଧ୍ୟ କିଛି ଡ୍ରାଇଭରଙ୍କଠୁ 500-500 ଟଙ୍କା ନେଇକି ମଧ୍ୟ ଛାଡିଛନ୍ତି। ଆଉ ଯଦି ଦେଖିବା ତାହେଲେ କିଛି ଡ୍ରାଇଭର ମାନେ ମଦ ପିଇ କରି ବି ମାନେ ଆନ୍ଦୋଳନ କରୁଛନ୍ତି, ଯାହା ପୋଲିସ ଖବର ଦଉଥିଲେ। ତ
ବର୍ତ୍ତମାନ ଯେହେତୁ ବୁଝାସୁଝା ଜାରି ରହିଛି, ଟିକେ ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେତେ ଦିନ ହେଲାଣି ଏହି ତେଲ ଟାଙ୍କି ବା ଟ୍ୟାଙ୍କର ଗୁଡ଼ିକ ଅଟକି ରହିଥିଲା ଏବଂ ଏହି ଟ୍ୟାଙ୍କର ଗୁଡ଼ିକ କୁଆଡେ ବର୍ତ୍ତମାନ ଯିବେ, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ ତ 8 ତାରିଖ ଦିନୁ ଏଟା ଝାରସୁଗୁଡ଼ାରୁ ବାହାରିଲାନ। ଝାରସୁଗୁଡ଼ାରୁ ବାହାରିଛି, ଯଦି ଆମେ କହିବା ତାହେଲେ ଚିତ୍ରକୁଣ୍ଡା ରହିଛି, ଜୟପୁରକୁ ଯିବ, କୋରାପୁଟକୁ ଯିବ, କଳାହାଣ୍ଡିକୁ ଯିବ, ରାଜ୍ୟର ବିଭିନ୍ନ ଜାଗାକୁ ଯିବ। କିନ୍ତୁ ଯେତେବେଳେ 8 ତାରିଖରୁ ବାହାରି ଗଲାଣି ଏବଂ ବଲାଙ୍ଗୀର ଯେତେବେଳେ ମାନେ ଅତିକ୍ରମ କରିଛନ୍ତି ପେଟ୍ରୋଲ ଟ୍ୟାଙ୍କ ଗାଡିଟି, ସେ ସମୟରେ ଜାତୀୟ ରାଜପଥ 26 ପଡିଛି, ଦେଓଗାଁରେ ଡ୍ରାଇଭର ମହାସଂଘ ପକ୍ଷରୁ ଅଟକା ଯାଇଥିଲା। 2 ଦିନ ଧରି ମାନେ ଅଟକି ଥିଲା ପରେ ପରେ ଆଜି ପୋଲିସର ହସ୍ତକ୍ଷେପ କଲା ପରେ ପୁଣି ଥରେ ଗାଡିଟି ଆଗକୁ ବାହାରୁଥିଲା। ଯେତେବେଳେ ଆଗକୁ ବାହାରୁଥିଲା, ସେହି ସମୟରେ ମାନେ ସଇଁତଲାରେ ପୁଣି ସେ ସାମ୍ନା କରିବା ପାଇଁ ପଡୁଛି ଏବଂ ଏହି ଗାଡିଟି ଚାରୋଟି ଗାଡି ମାନେ
ଅବିନାଶ, ଆଲୋଚନା ତ ଜାରି ରହିଛି, ପୋଲିସ କର୍ମଚାରୀ ମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି, ବୁଝାଉଛନ୍ତି ଡ୍ରାଇଭର ସଂଘକୁ, କଣ ସେମାନେ ଆଲୋଚନା କରୁଛନ୍ତି, କଣ ପୋଲିସ କର୍ମଚାରୀ ମାନେ ସେମାନଙ୍କୁ ବୁଝାଉଛନ୍ତି ଏବଂ ଡ୍ରାଇଭର ସଂଘ ପକ୍ଷରୁ କଣ ଦାବି ରହିଛି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଯୋଉ ସଦର ଥାନା ଏସଡିପି ଅଛନ୍ତି ଖୁଦ ନିଜେ ଉପସ୍ଥିତ ରହିକି ସେମାନେ ବୁଝାସୁଝା କରୁଛନ୍ତି ଆଉ କହୁଛନ୍ତି ଯେ ଯଦିଓ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କୌଣସି ପ୍ରକାର ଆମ୍ବୁଲାନ୍ସ କଥା ହେଲା କିମ୍ବା ଫାୟାର ଗାଡି କଥା ହେଲା କିମ୍ବା କୌଣସି ମେଡିସିନ ଭେହିକଲକୁ ସେମାନେ ଅଟକାଇ ପାରିବେନି କିମ୍ବା କୌଣସି ରୋଗୀ ଯଦି କୌଣସି ପ୍ରାଇଭେଟ ଗାଡିରେ ବି ଯାଉଥିବେ ତାକୁ ବି ଅଟକାଇ ପାରିବେନି। ଏ ଜିନିଷ ଯଦି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯଦିଓ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସଇଁତଲାରେ କାହିଁକି ତାର ଓଲଟା ଦେଖିବା ପାଇଁ ମାନେ ଦେଖିବାକୁ ମିଳିଛି ବୋଲି ଏସଡିପିଓ ନିଜେ ବୁଝାସୁଝା କରିଛନ୍ତି। ଆନ୍ଦୋଳନକାରୀ ମାନେ ମଧ୍ୟ ତାଙ୍କ କଥାରେ ସେମାନେ ଅଟଳ ରହିଛନ୍ତି। କୌଣସି ହିସାବରେ ସେମାନେ ମଧ୍ୟ ବର୍ତ୍ତମାନ ବୁଝିବା ପାଇଁ ଚାହୁଁନାହାନ୍ତି।
ଓକେ, ଯେହେତୁ ଇଏ ଆଲୋଚନା ଜାରି ରହିଛି, ନଜର ରଖିଥାନ୍ତୁ ଅବିନାଶ, ପରବର୍ତ୍ତୀ ପଦକ୍ଷେପ ପ୍ରକୃତରେ କଣ ନିଆଯାଉଛି ବୋଲି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.